ହେଲେ ସେଇ ସଙ୍ଗୀତ ଦିନେ ପାଗଳ କରିବ, ହେଲେ ସେଇ ସଙ୍ଗୀତ ଦିନେ ପାଗଳ କରିବ ଆମର ମାଷ୍ଟର ଟିକନ ଭାଇକୁ ପାଇବା ପାଇଁ। ତାହେଲେ ଦର୍ଶକ ବନ୍ଧୁ, ଏଇ ଗୀତର ମାଟି ପାଇଁ ଆମ ଦର୍ଶକ ପରିବାର ତରଫରୁ ଗୋଟେ ତାଳି ହେଇଯାଉ। ତମ ତାଳିଟା ନା ଭାରି ମିଠା ଲାଗୁଛି, ତମେ ଯାହା କୁହ କି ପ୍ରେମ ତମର। ତମ ପାଇଁ ଗୋଟେ ଗୀତଟେ ଗାଇବି, ଖରାପ ଭାବିବନି? ଗାଇବନି, ଖରାପ ଭାବିବନି ତ? ଦିଲଟା ମୋର ସିଲା ସିଲା, ଘର ମୋର ପୁରୀ ଜିଲ୍ଲା। ଦିଲଟା ମୋର ସିଲା ସିଲା, ଘର ମୋର ପୁରୀ ଜିଲ୍ଲା, ସାରା ଦୁନିଆ ହେଲାଣି ହାଲା, ଆ କରିବା ଛୁଆ ପିଲା, ଆ କରିବା ଛୁଆ ପିଲା। ତମେ ମତେ ଖାଲି ଭଲ ପାଉଥିଲ, କିନ୍ତୁ ମୁଁ ତମକୁ ଏତେ ବାଟ ନେଇଗଲି, ଖରାପ ଭାବିବନି, ମୁଁ କେବଳ ଗୀତରେ ଏମିତି କହିଲି। ହଁ ଦର୍ଶକ ବନ୍ଧୁ, ମନ ମୁଁ ଦେଇଛି ଭଲ ମୁଁ ପାଉଛି, କରିବନି ମତେ ପର। ମନ ମୁଁ ଦେଇଛି ଭଲ ମୁଁ ପାଉଛି, କରିବନି ମତେ ପର। ହେଲେ ତମେ ଯଦି ମତେ କରିବ ପର, ହେଲେ ତମେ ଯଦି ମତେ କରିବ ପର, ତାହେଲେ କିଏ ସେ କରିବ ମତେ ନିଜର? କଇଁଚି କାକୁଡ଼ି ଚୋପା ବହଳ ବହଳ, କଇଁଚି କାକୁଡ଼ି ଚୋପା ବହଳ ବହଳ, ପାଟିକି ଲାଗଇ ପିତା। କଇଁଚି କାକୁଡ଼ି ଚୋପା ବହଳ ବହଳ, ପାଟିକି ଲାଗେ ପିତା। ହେଲେ ଆଜିକାଲି ପୁଅ ପ୍ରେମ କରୁଛନ୍ତି, ହେଲେ ଆଜିକାଲି ପୁଅ ପ୍ରେମ କରୁଛନ୍ତି, ସେମାନେ ହଉଛନ୍ତି ଗୋଟାଏ ଗୋଟାଏ ତା। ଖରାପ ଭାବିବନି, କେବଳ ମୁଁ ସାଇଡରେ ହିଁ ଏ କଥା କହୁଛି, ତମ ପାଇଁ ତ ମୁଁ କିଛି କହିବି ନାହିଁ। ଏତେ ମାନେ ମୁଁ ସତ କଥା ତମର ମାନେ ଏତେ ଲଭ୍ କଲାଣି, ମୁଁ କିଛି କହିପାରୁନି ତମକୁ। ତାହେଲେ ଚାଲ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ସୁନ୍ଦର ଡ୍ୟାନ୍ସ ଦେଖିନେବା। ଡ୍ୟାନ୍ସଟି ହେଉଛି ରଙ୍ଗବତୀ ମୋର କନକ ଲତା।
ଯେବେ ତୋ ଦିଲରେ ମୋ ଦିଲର ହୁକ୍ ହେଇକି।
ଜହ୍ନକୁ, ଜହ୍ନ ଭଲ ପାଏ କାହିଁକି? ହେଲେ ମୁଁ ଭଲ ପାଏ, ଆପଣମାନେ ତ ଜାଣିଥିବେ ଆଉ। ହେଲେ ମୁଁ ଭଲ ପାଏ ମୋ ପ୍ରିୟ ଅଡିଏନ୍ସ ମାନଙ୍କୁ। I love you audience. ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଛି ଭଲ, ଆଖିର ଭାଷାକୁ ବୁଝିପାର ବୋଲି ତୁମକୁ ପାଇଛି ଭଲ। ହେଲେ ମନର କଥା ମୁଁ କହିବା ଆଗରୁ, ହେଲେ ମନର କଥା ମୁଁ କହିବା ଆଗରୁ ଓଠ ଖୋଲି କହିଦେଲ, गुल गई गुलशन गई गई ओठों पे लाली, गुल गई गुलशन गई गई ओठों पे लाली, अब तू मेरा पीछा छोड़ो, अब तू मेरा पीछा छोड़ो, मैं और कोई दिल वाली। ତାହେଲେ ଚାଲ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ସୁନ୍ଦର ହିନ୍ଦୀ ଗୀତଟି ଦେଖିନେବା। ଗୀତଟି ହେଉଛି ହମ୍ ପ୍ୟାର କରନେ ବାଲେ। ଗୀତଟିକୁ ପରିବେଷଣ କରିବାକୁ ଯାଉଛନ୍ତି ମିସ୍ ରଶ୍ମି और ମାଷ୍ଟର ଟିକନ। ତ welcome to stage Hum.
ଦେହ ମୋର ଭୂଗୋଳ, ମନ ମୋର ଇତିହାସ, ଦେହ ମୋର ଭୂଗୋଳ। ତୁମ ପରି ଦର୍ଶକଙ୍କୁ ଦେଖି ହେଇଗଲାଣି ମୁଁ ପାଗଳ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ବହୁତ ଦୁଃଖିତ। କାହିଁକି ଜାଣିଛ? କାରଣ ଆଜି ତ ସମୟ ହେଇଗଲାଣି। ତଥାପି ମୁଁ କହୁଛି, ସମୁଦ୍ର ପାଖରେ ଥାଇ ବି ଶୋଷ ମୋର ମେଣ୍ଟୁନି। ସମୁଦ୍ର ପାଖରେ ଥାଇ ବି ଶୋଷ ମୋର ମେଣ୍ଟୁନି। କାହିଁକି ଜାଣିଛ? କାରଣ ସମୁଦ୍ରର ପାଣି ଲୁଣିଆ। ଠିକ ସେମିତି ମୁଁ ତମ ପାଖରେ ଥାଇବି ମୁଁ ତମକୁ ଭଲ ପାଇପାରୁନି। କାହିଁକି ଜାଣିଛ? କାରଣ ମୁଁ ହଉଛି ଏ ଗାଁର ଗୋଟାଏ ଦିନର କୁଣିଆ। ହଁ ଦର୍ଶକ ବନ୍ଧୁ, ଛନ୍ଦା ଛନ୍ଦି ହେଇ ପାପୁଲିର ରେଖା, ଛନ୍ଦା ଛନ୍ଦି ହେଇ ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା। ଜାଣିନି ଦର୍ଶକ ବନ୍ଧୁ, ଜାଣିନି ଦର୍ଶକ ବନ୍ଧୁ, ତୁମ ସହିତ ମୋର କେବେ ହବ ଦେଖା। ହେଲେ ତଥାପି ମୁଁ ତମକୁ ଆର ବର୍ଷକୁ କରିଛି ଅପେକ୍ଷା। ହେଲେ ଚାଲନ୍ତୁ, ଏଇଟା ହଉଛି ଲାଷ୍ଟ ଡ୍ୟାନ୍ସ। କିନ୍ତୁ ଆଜିର ପରିବେଷଣ ନାଟକ ହେବାକୁ ଯାଉଛି ରାମ ବନବାସ କାହାଣୀ ଶେଷ। ଆଜିର ନାଟକ ହଉଛି ରାମ ବନବାସ କାହାଣୀ ଶେଷ। ତ ଚାଲନ୍ତୁ ଶୁଣିନେବା ଗୋଟେ ବର୍ତ୍ତମାନ ସୁନ୍ଦର ଡ୍ୟାନ୍ସଟି। ଡ୍ୟାନ୍ସଟି ହଉଛି ନନ୍ ଷ୍ଟପ୍ ଧମାକା।
ବାହାରିବ। ତୁ ଚିହ୍ନିନୁ ଏ ଟୋକା ଗଲେ କଣ କରିଦବ?
ଏଇ, ଘର ଆଗରେ କଣ ଚିଲ୍ଲାଉଛୁ? ଦେଖିବୁ ଦେଖିବୁ, ଏବେ ମୁଁ ପୋଲିସକୁ ଡାକିବି।
କଣ ପୋଲିସ? ପୋଲିସ ମୋର ତାଡ଼ିବ। ମତେ ବାହା ନ ହେଇକି ଯଦି ଆଉ କାହାକୁ ବାହା ହବୁ, ଛାତିରେ କଣ୍ଟା ବାଡେଇକି ତୋ ବର ଗାଡି ଆଗରେ ଶୋଇପଡିବି।
ଆଚ୍ଛା, ସେଇଠୁ କଣ ହବ?
କଣ ହବ? ତୋ ବର ଗାଡି ପଞ୍ଚର ହବ, ଏ ଟୋକା ମରିଯିବ, ଦୁନିଆ ଜାଣିବ ପ୍ରେମ ପାଇଁ ଟୋକା ଶହୀଦ ହେଇଗଲା। ହୁଁ ହୁଁ କହିଦେଇ କଣ ପଳେଇଲା? ଚାଲ ଛକକୁ ଯିବା।
ହାୟ ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ହାୟ ପାଗ ଥିଲା ଭାରି କୁଲ କୁଲ, ଦେଖା ହେଇଗଲା ଗୋଟେ ବୁଲବୁଲ। ଆଖି ଆଖି ମିଶିଲା, ମନ ସ୍ଲିପ ମାରିଲା, ମୋର ଛାତି ଭିତରେ ଖାଲି ହର୍ନ ବାଜିଲା। ଆରେ ଗାଲରେ ବାଜିଲା ଗାଲ, ରସୁଲଗଡ଼ ଛକରେ ଚିରୁବାଲି ସାଥିରେ ଆକ୍ସିଡେଣ୍ଟ ହେଇଗଲା।
सुन जरा, सुन जरा, सिलसिल तो चेहरा, तो पाई ନିଦ ନାହିଁ ରାତି ସାରା। ଓ ସୁନ ଜରା, ସୁନ ଜରା, ସିଲସିଲ ତ ଚେହେରା, ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ କରୁଣାମୟୀ ମା ଜଗତ ଜନନୀ। ଶକ୍ତି ପ୍ରଦାୟିନୀ ଅଭୟଦାୟିନୀ କରୁଣାମୟୀ ମା ଜଗତ ଜନନୀ। ତୁଇ ମା ଶିବାନୀ, ତୁଇ ମା ଭବାନୀ, ତୁଇ ଭଗବତୀ ମା।
ତୁଇ ମା ଶିବାନୀ, ତୁଇ ମା ଭବାନୀ, ତୁଇ ଭଗବତୀ ମା।
ନିରାଶ ମାଧାରେ ତୁ ଆମ ସାହା, ନିରାଶ ମାଧାରେ ତୁ ଆମ ସାହା।
ଜୟ ଜୟ
ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ। ଅପାର କରୁଣା ତୋର କଳା କରୁଣା କ୍ଷଣିକେ ଦେବୁ ତୁ ଦୟାମୟୀ। ଅପାର କରୁଣା ତୋର କଳା କରୁଣା କ୍ଷଣିକେ ଦେବୁ ତୁ ଦୟାମୟୀ। ତୁଇ ମା ଅମ୍ବେ, ତୁଇ ଜଗଦମ୍ବେ, ତୁଇ ଭଗବତୀ ମା। ତୁଇ ମା ଅମ୍ବେ, ତୁଇ ଜଗଦମ୍ବେ, ତୁଇ ଭଗବତୀ ମା। ଅଜ୍ଞାନ ଅନ୍ଧାରେ ତୁ ଆମ ସାହା, ଅଜ୍ଞାନ ଅନ୍ଧାରେ ତୁ ଆମ ସାହା।
ଜୟ ଜୟ
ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା। 12 ମାସେ ତୋର 13 ପରବ, ତୋର ନାମ ଗାଇ ଆମ ଦିନ ସରିବ। ତୋ ଦୟାରେ ମା ଛୋଟ ସଂସାର, ତୁମ ବିନା ଏ ଦୁନିଆ ଲାଗେ ଅନ୍ଧାର। ତୁଇ ମା ଶିବାନୀ, ତୁଇ ମା ଭବାନୀ, ତୁଇ ଭଗବତୀ ମା। ତୁଇ ମା ଶିବାନୀ, ତୁଇ ମା ଭବାନୀ, ତୁଇ ଭଗବତୀ ମା। ଏ ସଂସାରେ କେ ଆଣିଲା।
କରିପାରିଥାନ୍ତେ।
ଆବେ ହୃଦୟ ନୁହେଁ ବେ, କହ ପ୍ରେମ। ଶାଢ଼ୀ ଛତରି ବଜାରି ତୁ ମତେ ପ୍ରେମ ଦେଖାଉଛୁ, ପ୍ରେମ। କିନ୍ତୁ ମନେ ରଖ, ତମ ଦୁଇ ଜଣଙ୍କର ପ୍ରେମକୁ ମୁଁ କେବେ ବି ସାକାର ହେବାକୁ ଦେବି। ତମ ଦୁଇ ଜଣଙ୍କର ପ୍ରେମକୁ ମୁଁ ଜାଳି ପୋଡ଼ି ଛାରଖାର କରିଦେବି।
ଖୁସି ହେଲା ଲାବଣ୍ୟ ବାବୁ, ବ୍ୟକ୍ତିଗତ ସମ୍ପର୍କକୁ ନେଇ ଖରାପ ମନ୍ତବ୍ୟ ଦେଲେ ମୁଁ ଭୁଲିଯିବି ଯେ ଆପଣ ମୋ ମାଲିକ ବୋଲି। କଣ ଭାବୁଛନ୍ତି ମୁଁ ଆପଣଙ୍କ ପାଖରେ ଚାକିରି କରିଛି ବୋଲି ମୁଁ ନିଜକୁ ମୁଁ ଆପଣଙ୍କ ପାଖରେ ବିକ୍ରି କରିଦେଇଛି? ଆପଣଙ୍କ ମନକୁ ଯାହା ଆସିବ ଆପଣ ମୋତେ ସେଇଆ କହିଯିବେ।
ଆବେ ଆଜି ଖାଲି କଥାରେ କହୁଛି, ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ ତଣ୍ଟିଆ ମାରି ମୁଁ ତୋତେ ଏଠୁ ବିଦା କରିଦେବି।
ଲାବଣ୍ୟ ବାବୁ,
ଥାଉ ଲାବଣ୍ୟ ବାବୁ, ମୁଁ ଅନୁରୋଧ କରୁଛି ଏତିକିରେ ମହାସମର ବନ୍ଦ କରନ୍ତୁ, ତା ନହେଲେ ଏଥିରେ ଖାଲି ତମର ନୁହେଁ ବଡ଼ ବାବୁଙ୍କର ମାନ ସମ୍ମାନ ମଧ୍ୟ ତଳେ ପଡୁଛି।
ଶଳା ଗୋଟେ ଜାଡା ଦେବି, ଶଳା ଗୋଟେ ଜାଡା ଦେଲେ ତୋର ବାଟ ହାଟ କିଛି ଜାଣିପାରିବନି। ଆବେ ତୋର କଣ ଅଛି ବେ?
କିଛି ନାହିଁ ବୋଲି ତ ଆଜି ପଡ଼ି ଯାଇଥିଲି। ବଡ଼ ବାବୁ ଫୋନରେ ଆସୁଛନ୍ତି କହିବାରୁ ଏଠିକି ଚାଲି ଆସିଲି ବାବୁ ତମକୁ ବାରଣ କରିବା ପାଇଁ।
ଡାଡି କଣ ପାଇଁ ଫୋନ କରିଥିଲେ?
ଆଉ ତମେ କଣ ଭାବିଥିଲ? ତମେ ତାଙ୍କ ପୁଅକୁ ଏମିତି ମାରଧର କରିଥାନ୍ତ ଆଉ ସେ ଚୁପଚାପ ସହି ଯାଇଥାନ୍ତା?
ଡାଡି ଆସିଲେ ମତେ ପୁରା ଫାଶୀ କରିଦେବେ।
ଫାଶୀ ଦେଇ ନ ପାରନ୍ତି ହେଲେ ତମ ଭଳିଆ ଏମିତି ଅମଣିଷ ନୁହନ୍ତି ଯେ ତାଙ୍କ ବିଚାର ତମ ଭଳି ଅନ୍ୟାୟ ହେବ।
ଶଳା ତୋର ଏତେ ସାହସ, ତୁ ମତେ ନାଲି ଆଖି ଦେଖାଇବୁ, ତୁ ମତେ ଅମଣିଷ କୁକୁର କହିବୁ?
ୟା ବୋଲି ତମେ ତାକୁ ଗୋଇଠା ମାରିବ?
କଣ ଭାସିଗଲା ସେଠୁ? କଣ ଭାସିଗଲା ବେ? ଆବେ କଣ ଭାସିଗଲା?
ଭୁଲ ହେଇଗଲା ଲାବଣ୍ୟ ବାବୁ, ବହୁତ ବଡ଼ ଭୁଲ କରିଦେଲ ତମେ। ସାନ ହଉ କି ବଡ଼ ହଉ, ଅଜାଣତରେ ଯଦି କାହା ଦେହରେ ଗୋଡ଼ ବାଜିଯାଏ ତାହେଲେ ତାକୁ ବିଷ୍ଣୁ କହି କ୍ଷମା ମଗାଯାଏ। ଏତିକି କଣ ତମେ ଶିଖିନ? ମୁଁ ତମ ସମବୟସ୍କର, ମତେ ତମେ ଗୋଇଠା ମାରିଲ ସେଟା ଅଲଗା କଥା, ହେଲେ ମୋ ବାପା ସେ ପରା ବୃଦ୍ଧ। କାହିଁକି ଲାବଣ୍ୟ ବାବୁ, କାହିଁକି ତାକୁ ଗୋଇଠା ମାରି ଏତେ ବଡ଼ ଭୁଲ କରି ବସିଲ? କାହିଁକି ପୁଣ୍ୟ କମେଇବା ବଦଳରେ ଏତେ ବଡ଼ ପାପ ଅର୍ଜନ କରି ବସୁଛ ତମେ?
ସେ ନୀତି ବାକ୍ୟ ଗୁଡାକ ତୁ ତୋ ପାଖରେ ରଖ, ସେସବୁର ମୂଲ୍ୟ ମୋ ପାଇଁ କିଛି ନୁହଁ। ମୁଁ କେବଳ ଏତିକି ଜାଣିଛି, ତମେ ମାନେ ସମସ୍ତେ ହଉଛ ଏ ଫାର୍ମର ଚାକର, ଆଉ ମୁଁ ହଉଛି ତମ ମାନଙ୍କର ମାଲିକ।
ତୁ ଭୁଲ କହୁଛୁ, ମାଲିକ ତୁ ନୁହଁ, ମାଲିକ ହଉଛୁ ମୁଁ, ଆଉ ତୁ ହଉଛୁ ଏ ଫାର୍ମର କେୟାର ଟେକର। ମାଲିକର ଅନୁପସ୍ଥିତି ଲାଗି ସମସ୍ତ କାର୍ଯ୍ୟକୁ ତଦାରଖ କରିବୁ।
ବାବୁ, କିନ୍ତୁ ଡାଡି, ଯାହାହେଲେ ବି ମୁଁ ତମ ପୁଅ।
ହେଲେ ଆମ ପୁଅ ମଣିଷ ରୂପରେ ଗୋଟେ ପଶୁ ଜାନୁଆର ପାଲଟିଯିବ, ଆମେ ତାକୁ ଗ୍ରହଣ କରିବୁ କେମିତି?
ତତେ ମୁଁ ସବୁବେଳେ କହି ଆସିଛି, ତୁ ହଉଛୁ ଜଣେ ବିଚାରପତିର ପୁଅ। ଉଚିତ ନ୍ୟାୟ ବିଚାର ଦେବା ପ୍ରତିବଦଳରେ ତୁ ଅନୁଚିତ ଅନ୍ୟାୟ କାର୍ଯ୍ୟ କରିବୁ, ଅତ୍ୟାଚାର କରିବୁ, ଆରେ ଏସବୁ ମୁଁ କଣ ସହିପାରିବି?
ତମେ କିନ୍ତୁ ଜାଣିନଟା ସେ ରାମ।
ରାମ ତତେ ବାବୁ ଡାକିଲାନି, ତୁ ବୋଲି ସମ୍ବୋଧନ କଲା, ତାପରେ ତାକୁ ହାତ ଉଠେଇ ମାରିବୁ? ଆରେ ତୁଟା କଣ ଗୋଟେ କଂସି?
ଖାଲି ଆଜି ନୁହେଁ, ଏଇଭଳି ଅଭଦ୍ର ବ୍ୟବହାର ମୁଁ ଅନେକ ଥର ଶୁଣି ସାରିଛି, କିନ୍ତୁ ସେ ଖବର ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଆଜି
ଦେଖନ୍ତୁ, ସେଇ କଥା ଆଜି ମଉସା କହିବାରୁ।
ଆଉ କିଛି କହିନି ମା, କିଛି କହିନି।
ତମେ ରୁହ ମଉସା, ତମ କଥା ତମେ ସିନା କହିବନି, ହେଲେ ମୋ କଥା ମୁଁ ନିଶ୍ଚୟ କହିବି।
ତମେ ଆଉ କଣ କହିବ?
ଦେଖନ୍ତୁ ବାବୁ, ମୁଁ ଏଠି ଚାକିରି କଲେ ବି ମୋର କିଛି ମାନ ସମ୍ମାନ ଅଛି। ଉଚିତ କଥା କହିଲେ ମୋ ଇଜ୍ଜତକୁ ଆକ୍ଷେପ କରି ମୋତେ ଚାକିରିରୁ ବାହାର କରିଦେବା ପାଇଁ ଧମକ ଦିଆହେଉଛି। ବାର ବାର ଏମିତି କହିବା ଅପେକ୍ଷା ବରଂ ଭଲ ହବ ମୁଁ ଏ ଚାକିରି ଛାଡ଼ି ସବୁଦିନ ପାଇଁ ଚାଲିଯିବି।
ଠିକ ଅଛି, ତମେ ଯାଇକି ଅଫିସରେ ଅପେକ୍ଷା କର, ମୁଁ ଯାଇ ତମ ସହିତ କଥା ହଉଛି।
ବାବୁ, ଆପଣଙ୍କ ପାଖରେ ରହି ମୋର ସାରା ଜୀବନଟା କଟିଗଲା। ଯଦି ସେବା କରିବାରେ କିଛି ତ୍ରୁଟି ହେଉଛି କି ମୋ ଉପସ୍ଥିତିକୁ ଆପଣ ଆଉ ଆବଶ୍ୟକ ମନେ କରୁନାହାନ୍ତି, ତାହେଲେ ମୁହଁ ଖୋଲି କହିଦିଅନ୍ତୁ ବାବୁ, ଆପତ୍ତି କରିବିନି, ହସି ହସି ଚାଲିଯିବି। ହେଲେ ହାତ ଯୋଡ଼ି ଆପଣଙ୍କୁ ନେହୁରା ହେଉଛି, ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦିଅନ୍ତୁନି। ତା ନହେଲେ କୋଉଦିନ ଆପଣ ମନ ଖରାପ କରନ୍ତୁନି ବାବୁ। ବାପ ପୁଅର ସମ୍ପର୍କ ତ ସହିପାରୁନାହାନ୍ତି, ସେମିତି ଏମିତି କହିଦେଲେ। ହେଲେ ବାବୁ, ମୁଁ ତାକୁ ବୁଝେଇଦେବି। ବାବୁ, ଏମିତି ଦେଖିବାକୁ ଗଲେ ସବୁ ଭୁଲ ମୋର। ମୁଁ ମନେ କରିଥିଲି ସ୍ନେହ ପ୍ରେମ ଭଲ ପାଇବାର ସମ୍ପର୍କ ଯେକୌଣସି ପଦପଦବୀର ସମ୍ପର୍କ ଠାରୁ ଢେର ମୂଲ୍ୟବାନ। ହେଲେ ସେ ଧାରଣା ଆଜି ମୋର ଭୁଲ ବୋଲି ପ୍ରମାଣିତ ହେଇଗଲା ବାବୁ। ଆମେ ଚାକର, କେବଳ ନିର୍ଦ୍ଦେଶ ମାନିବା ଆମର ଧର୍ମ, ମାଲିକକୁ ସମ୍ମାନ ଦେବା ଆମର କର୍ମ। ଆଉ ଏମିତି ଭୁଲ କେବେ ହବନି ବାବୁ, କେବେ ହବନି, କେବେ ହବନି।
ଶୁଣିଲୁ ତ ରାମ ସବୁ କଣ କହି ଚାଲିଗଲା?
ବୁଝିପାରିଲୁ ତା କଥାର ଅର୍ଥ? ଆରେ ମଣିଷ ନିଜ ଧନରେ ହୋଇଥାଏ, କିନ୍ତୁ ଅର୍ଥ ଦ୍ୱାରା କିଣା ଯାଇନଥାଏ। ହେଲେ ଆରେ ଅର୍ଥ ସିନା ମଣିଷକୁ ଧନୀ କରିଦେଇଥାଏ, ହେଲେ ମଣିଷ ପଣକୁ ଅର୍ଥ ଦ୍ୱାରା କିଣା ଯାଇନଥାଏ। ଆରେ ଏବେ ବି ସମୟ କାଳ ଯାଇନି, ତୁ ନିଜକୁ ବଦଳେଇ ଦେ, କାରଣ ତୋ ଭବିଷ୍ୟତରେ ଯେ ତୋ ଆଖିର ଲୁହରେ ଅନୁତାପରେ ଗୋଟିଏ ବନ୍ୟା ସୃଷ୍ଟି ନ ହବ ସେ କଥା କିଏ କହିବ? ତମେ ଏଠି ରୁହ, ମୁଁ ଯାଇ ସନ୍ଧ୍ୟା କଥା।
ଦେଖିଲ ତ ମମି, ଡାଡି କେମିତି ମୋ କଥାକୁ ଆକ୍ଷେପ କରି ଚାଲିଗଲେ, ତମେ ଶୁଣିପାରିଲ?
ଆକ୍ଷେପ ନୁହେଁ, ବରଂ ଅପ୍ରିୟ ସତ କଥାଟା କହିଦେଇଗଲେ।
ଆରେ ତମମାନଙ୍କର ମୁଣ୍ଡ ସବୁ କଣ ଖରାପ ହେଇଗଲା ନା କଣ? ଛାର ଚାକର ସେମାନେ, ଯେ କି ଆମ ଅନ୍ନରେ ପ୍ରତିପାଳିତ, ଅଥଚ ତାଙ୍କ ପ୍ରତି ତମମାନଙ୍କର ଏତେ ଦରଜ। ମୁଁ ତମର ପୁଅ, ହେଲେ ମୋ ପ୍ରତି ଟିକେ ବି ନାହିଁ। କଣ ପାଇଁ ମମି, କଣ ପାଇଁ?
କାହିଁକି ଆଉ କଣ ପାଇଁ ସମୟ ଆସିଲେ ଆପେ ବୁଝିଯିବୁ।
କିନ୍ତୁ ମୁଁ କହିଦଉଛି ମମି, ସେ ରାମ ଯଦି ମତେ କେବେ ଆଉ ଅସମ୍ମାନ କରେ, ତାହେଲେ ମୁଁ ତାକୁ ଜୀବନରୁ ମର୍ଡର କରିଦେବି। ମମି, ମମି,
ଶୁଣ, ମମି ଆଉ ମା ଭିତରେ ଫରକଟା କଣ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର, ତାପରେ ଅନ୍ୟ କଥା ଚିନ୍ତା କର।
ଶୁଣ, ବଡ଼ ଆଶ୍ଚର୍ଯ୍ୟ, ଆଜି ହଠାତ୍ ମମି ମୋ ଉପରକୁ ଆଜି ହାତ ଉଠେଇଲେ କାହିଁକି? କାହିଁ ଆଗରୁ ତ କେବେ ଉଠାଉନଥିଲେ, ହେଲେ ଆଜି କଣ ପାଇଁ ଉଠେଇଲେ? ଆରେ ଆହୁରି ମଧ୍ୟ ମତେ ଆଶ୍ଚର୍ଯ୍ୟ ଲାଗୁଛି। ଆରେ ମତେ ଯଦି ପିଲାଦିନୁ ମା ବୋଲି ଡାକିବାକୁ ଶିଖେଇଥାନ୍ତ, କଣ ମୁଁ ମା ବୋଲି ଡାକି ନଥାନ୍ତି? ଆରେ ମତେ ପିଲାଦିନୁ ମମି ବୋଲି ଡାକିବାକୁ ଶିଖେଇଲ, ମୁଁ ଡାକିଲି ମମି, ମାଡ଼। ନାଇଁ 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 ନାଇଁ, ଆ ଭିତରେ ଗୋଟେ କୋଉଠି କେ ଅଛି ନା, କୋଉଠି କେ ଅଛି, କୋଉଠି ଅଛି କେଟା, କୋଉଠି ଅଛି, କୋଉଠି ଅଛି? କିରେ ହେଇରେ, କେଟା ଯାଇକି ଆମ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ମୁଁ କହୁଛି କେଟା କୋଉଠି ଅଛି? ବା ବା ପ୍ରଭୁ ରାମଚନ୍ଦ୍ର, ବାহ, ମାନିବାକୁ ପଡିବ ତମ ପ୍ରଭୁ ଭକ୍ତିକୁ। ପୁରା ମାୟାର ବନ୍ଧନରେ ଆମ ଡାଡି ମମିକୁ ବାନ୍ଧି ଦେଇଛ। ନାଇଁ ମା ପ୍ରଭୁ ରାମଚନ୍ଦ୍ର, ମୁଁ ତମର ସେଇ ଏ ଲାବଣ୍ୟ, ତମର ସେଇ ଲାବଣ୍ୟକୁ ଛିଣ୍ଡେଇ ଦେବ। ଛିଣ୍ଡେଇବ ଯେ ବୋଲେ ଗୋଟେ ଷ୍ଟାଇଲରେ ଛିଣ୍ଡେଇବ ନା, କୋଉ ଷ୍ଟାଇଲରେ, କୋଉ ଷ୍ଟାଇଲ? ୟେସ୍, ଯୋଉ ଷ୍ଟାଇଲରେ ପୁରାଣ ଯୁଗର ମହାରାଣୀ କୈକେୟୀ ଛିଣ୍ଡେଇଥିଲେ, ଠିକ ସେଇ ଷ୍ଟାଇଲରେ, ଠିକ ସେଇ ଷ୍ଟାଇଲରେ ମୁଁ ତମର ସେଇ ମାୟାର ବନ୍ଧୀକୁ ଛିଣ୍ଡେଇ ଦେବି। ମାନେ ରାମ ବନବାସ କାହାଣୀ ଶେଷ।
ମଦଟା ହଉଛି ଗୋଟେ ରାଜକୀୟ ଜିନିଷ। ତା ଢୋକା ମାରିଦେଲେ ଏ ତ୍ରିଭୁବନ ପୁରା ଏକାକାର ଦିଶେ, ଲାଗେ ଯେମିତି ମୁଁ ରଜା ଆଉ ସମସ୍ତେ ଏଠି ପ୍ରଜା। ହେଲେ ଯେତେବେଳେ ଢୋକେ ପେଟରେ ନ ପଡ଼ିଥାଏ, ନିଜକୁ ଶଳା ଭିକାରୀଠୁ ବି ହୀନ ମନେ। ହେଲେ ଏ କଥାଟା ସିନା ମୁଁ ଅନୁଭବ କରିପାରୁଛି। ଦେଖୁଛି ମୋ ପାଇଁ ମୋ ଘର କାହାର ଚିନ୍ତା ନାହିଁ,
କଣଟା ଅନୁଭବ କରୁଛ ମୁଁ ଟିକେ ଶୁଣେ। ତମେ ଯଦି କିଛି ଚିନ୍ତା କରିଥାନ୍ତ ତାହେଲେ ଆଜି ଆମ ଘରର ପରିସ୍ଥିତି ଏମିତି ହେଇନଥାନ୍ତା।
ଆରେ କଣଟା ଅସୁବିଧା ହେଇଯାଇଛି? ଆଉ ତମମାନେ ତ ସବୁ ବେଶ ଆରାମରେ ଅଛ।
ହଁ, କଣ ଯେ ମୁଁ ତମକୁ କହିବି।
ଏ ଶୁଣ ଏ ମା, ଆରେ ବାପ ଝିଅ କଥା ହଉଥିଲା, ତୁ ଏମିତି ପଳେଇବାଟା କଣ ତ ଠିକ ହଉଛି?
କି କଥା ହବ, କି କଥା ହବ? ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
କଥା ବନ୍ଦ, ପୁରା କଥା ବନ୍ଦ। ହେଲେ ମା, ତୁ କୁଆଡ଼େ ବାହାରିଥିଲୁ କି?
କଣ? ଗୋଟେ ଫାର୍ମରେ ସୁପରଭାଇଜର ଚାକିରି ପାଇଁ ସୁମନ୍ତ ଭାଇଙ୍କ ଭଉଣୀ ପ୍ରିୟା ମୋ ବିଷୟରେ କଥା ହେଇଛି। ସେ ବାବୁ ମତେ ଆଜି ଦେଖା କରିବା ପାଇଁ ଡାକିଛନ୍ତି, ସେଇଥିପାଇଁ ମୁଁ ଯାଉଥିଲି।
ଛି ଛି ଛି, ଆରେ କେଡ଼େ ଆଶା କରିଥିଲି ତୁ କୋଉଠି ଗୋଟେ ବଡ଼ ଚାକିରି କରିଥିଲେ ମୁଁ ଖୁସି ହେଇଥାନ୍ତି, ବଣ୍ଡିଲ ବଣ୍ଡିଲ ଟଙ୍କା ଘରକୁ ଆଣିଥାନ୍ତୁ। ଆଉ ତା ନ କରି ତୁ ଯାଇ ଗୋଟେ ଫାର୍ମରେ, ସାମାନ୍ୟ ଫାର୍ମରେ ଯାଇକି ପନିପରିବା ବେପାର ଚାକିରି କଲୁ। ଏତେ ପାଠ ପଢେଇଥିଲି, ଶେଷରେ ତୁ।
କେତେ ପାଠ ପଢେଇଛ, କେତେ ପାଠ ପଢେଇଛ ତମେ ମତେ? +2। ଆଜିକାଲି କ୍ଷୀର ବାଲା, ପେପର ବାଲା ବି ଗ୍ରାଜୁଏସନ ଯାଏ ପାଠ ପଢୁଛନ୍ତି।
ହେଲା, ଠିକ ଅଛି, ତୁ ଚାକିରି କରିବୁନି ତ ନ କରେ। ଆରେ ଏମିତି ତ ଘର ଘର ବୁଲି ଟ୍ୟୁସନ ଯେତିକି କରୁଛୁ, ଆମେ ତ ବେଶ ଆରାମରେ ଅଛୁ। ଆଉ
ତମେ ବାପାର ଗୋଟେ ଶତ୍ରୁ। ତମ ପୁଅର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି, ମାସକୁ 10,000 ଟଙ୍କା ଖର୍ଚ୍ଚ ହଉଛି। ଆରେ କିଛି ନହେଲା ନାହିଁ, ଅନ୍ତତଃ ସେଇ କଥା ତମ ମୁଣ୍ଡରେ ପଶୁନି।
ମୋ ମୁଣ୍ଡରେ ପଶିଲେ ମୁଁ କଣ କରିବି?
ଯଦି କିଛି ନ କରିପାରିବ ତାହେଲେ ଏତେ ବଡ ବଡ କଥା କହୁଛ କଣ ପାଇଁ?
ମୁଁ କଣ ରୋଜଗାର କରୁଛି? ହେଲା, କଥା ବନ୍ଦ। ମା, ତମେ ଗୋଟେ 50 ଟଙ୍କା ଦେଲୁ।
ଟଙ୍କା କଣ କରିବ?
ଏ କୋଉ ବ୍ୟାଙ୍କରେ ରଖିବୁନି? ଏ 2 ଦିନ ହେଲା ମଦ ଟିକେ ପିଇନି ଯେ ପାଟିଟା ଆମ୍ବିଳା ଆମ୍ବିଳା ଲାଗୁଛି, ଗୋଡ଼ ହାତରେ ଝିମ୍ ଝିମ୍ ଲାଗିଲାଣି। ଦେ ଦେ, 50 ଟଙ୍କା ଦେ।
ତମକୁ ଟିକେ ଲାଜ ଲାଗୁନି? ମଦ ପିଇବା ପାଇଁ ତମେ ମତେ ଟଙ୍କା ମାଗୁଛ?
ଲାଜ କାହିଁ ଲାଗିବ? ଆରେ ତୁ ରୋଜଗାର କରି ଘର ଚଳଉଛୁ ଯେତେବେଳେ, ମୁଁ ବି ଘରର ଗୋଟେ ଅଂଶ ବିଶେଷ ନା ନାହିଁ କହ? ତାପରେ ବାପାର ଦାୟିତ୍ୱ ବୁଝିବା ତ ତୋ ଭଳି ଝିଅର କର୍ତ୍ତବ୍ୟ।
ହଁ,
ଓ ତମର କଣ କିଛି ଦାୟିତ୍ୱ ନାହିଁ? ଘର କେମିତି ଚଳୁଛି ସେ ଚିନ୍ତା ତ ତମର ଅଛି? ଖାଲି କଣ ଟଙ୍କା ଦିଏ ମଦ ପିଇବି।
ହେଇ, ମୁଁ କଣ ତତେ ମାଗୁଛି? ଆଉ ମୁଁ ତ ମୋ ଝିଅକୁ ମାଗୁଛି।
ଶୁଣ, ମୁଁ ତମକୁ ସଫା ସଫା କହିଦଉଛି, ମଦ ପିଇବା ପାଇଁ ମୁଁ ତମକୁ ଗୋଟାଏ ଟଙ୍କା ବି ଦେଇପାରିବିନି।
10 ଟଙ୍କା ଦଉନୁ, ବିଷ ପିଆନ୍ତେ ନା 10 ଟଙ୍କା ଦେ।
ହେ, ଚୁପ୍ କର। ଗଲୁ, ତାଙ୍କ ସାଥିରେ ପାଟି କରନା। ସେ କଣ ମଣିଷ ହେଇ ଅଛନ୍ତି?
ହେ, ଆରେ ମୁଁ ମଣିଷ ନୁହଁ ଆଉ କଣ ଗାଈ ଗୋରୁ ନା ଛେଳି କୁକୁର ବା? ଏଇ, ତୋର 5 ଟଙ୍କା ରୋଜଗାର କରିବାକୁ ସକ୍ଷମ ନାହିଁ, 5 ଲକ୍ଷ ଟଙ୍କାରେ ତ କଥାବାର୍ତ୍ତା କରୁଛୁ।
ହଁ, ତମେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ମଦ ପିଉନ, କିଏ ମନା କରୁଛି? ହେଲେ ମନେ ରଖ, ଗୋଟାଏ ଟଙ୍କା ବି ତମେ ମୋ ପାଖରୁ ପାଇବା ପାଇଁ କେବେ ଆଶା ବି କରିବନି। ଆଉ ଗୋଟାଏ କଥା ତମକୁ ସାବଧାନ କରିଦଉଛି, ବଞ୍ଚିବ ଯଦି ଏ ଦୁନିଆରେ ମଣିଷ ପରି ବଞ୍ଚ, ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ଯାକ ସବୁଦିନ ପାଇଁ ତମଠାରୁ ସବୁ ସମ୍ପର୍କ କାଟିଦବୁ, ବୁଝିପାରିଲ? ଭାଇ, ତୁ ଯାଇ ଘର ଭିତରେ ବିଶ୍ରାମ କର, ମୁଁ ଏବେ ଆସୁଛି ମୁଁ।
ଶଳା ଏଇଟା ମୋ ଘର ନା କୋଉ ଜେଲଖାନା? ହଁ ଶଳା, ବାପା ମୁଁ, ଅଥଚ ନା ଅଛି ଏ ଘରେ ମୋର ମୁରବିତ୍ୱ, ନା ଅଛି ମୋର ସ୍ୱାଧୀନତା। ଆଉ କଣ ଶଳା ମୁଁ ଗୋଟେ ବିଚିତ୍ର ଜୀବ, କଙ୍ଗାରୁ।
କି ମୁରବୀ ତମେ ଆଉ କି ବାପା? ପୁଅ ଝିଅ ଜନ୍ମ କରିଦେଲେ ବାପାର କର୍ତ୍ତବ୍ୟ ଶେଷ ହେଇଯାଏନି।
କର୍ତ୍ତବ୍ୟ କରିନି ତ ଆଉ କଣ ସବୁ ସୁନୁକୁ ସୁନ ଏମିତି ବଡ ହେଇଗଲା?
ବଡ଼ ହେଇଗଲେ କଣ, ତମର ସବୁ ଦାୟିତ୍ୱ ଶେଷ ହେଇଗଲା?
ନାଇଁ, ତୁ ମଲେ ତତେ ମଶାଣିରେ ପୋଡି ପାଉଁଶ କଲା ପର୍ଯ୍ୟନ୍ତ ବାପାର କର୍ତ୍ତବ୍ୟ କରୁଥିବି। ଏ ଶୁଣୁ ତୋ ବାପାର ଶେଷ କଥା, ତୁ ମର କି ବଞ୍ଚ ମୋର ଯାଏ ଆସେ ନାହିଁ, ତୋ ଭଉଣୀ ବାହା ହଉ କି ନ ହଉ ମୋର ଯାଏ ଆସେ ନାହିଁ। ମୋର ମଦ ପିଇବାକୁ ଡେଲି ଟଙ୍କା ଦରକାର, ନହେଲେ ଜମିବାଡ଼ି ତ ସବୁ ବିକି ଦେଇଛି, ଏ ଘର ଡିହଟାକୁ ବି ବିକିଦେବି। ତାପରେ ନାମ ନଉଥିବୁ ଏଇ ମୁଁ ଶୁଣୁଥିବି, ମାମୁଁ ଭାଡ଼ିକି ନାହିଁ କି ସଙ୍ଗାକୁ ନାହିଁ।
ତମେ ଠିକ କହିଛ ବାପା, ମୋର ମରିଯିବା ନିହାତି ଉଚିତ।
ମୋତେ ବଞ୍ଚେଇ ରଖିବାର ଚେଷ୍ଟା କରି ଶେଷରେ ମୋ ଭଉଣୀଟାର ଜୀବନ ନଷ୍ଟ ହେଇଯିବ। ଚିକିତ୍ସା ପାଇଁ ନିୟମିତ ଏତେ ଗୁଡ଼ାଏ ଟଙ୍କା ସେ କେଉଁଠୁ ଯୋଗାଡ଼ କରିବ? ଏମିତି ପରିସ୍ଥିତିରେ ବଞ୍ଚି ରହିବାକୁ ଲୋଭ କରିବା ମୋର ଆଦୌ ଉଚିତ ନୁହେଁ। ଆଉ ଏଭଳି ଅବସ୍ଥାରେ ବଞ୍ଚି ରହି ଅନ୍ୟର ସୁଖ ଭବିଷ୍ୟତ ନଷ୍ଟ କରିବା ମୋର ବା କି ଅଧିକାର ଅଛି? ଆଉ କାହିଁକି ବଞ୍ଚିବି? ଏ ଅଧାମରା ଅବସ୍ଥାରେ ବଞ୍ଚି ରହି ମୋର ବା କି ମୂଲ୍ୟ ଅଛି?
କଣ ହେଇଛି? ଆରେ କାହିଁକି ଏମିତି ନିରାଶ ଭାବନା ମୁହଁରେ ଉଚ୍ଚାରଣ କରି ତୁ ନିଜକୁ କଷ୍ଟ ଦଉଛୁ?
ତୁ ହଠାତ୍?
ଆରେ ଆସିବାକୁ ବାଧ୍ୟ ହେଲି। ଫୋନରେ କହିପାରିଥାନ୍ତି, ତେବେ କଳ୍ପନାର ମୋବାଇଲ 2 ଦିନ ହେଲା ଅଫ୍।
ଆରେ ନା ନା, ବାଲାନ୍ସ ନଥିବ ବୋଧେ, ତ ରିଚାର୍ଜ କରିପାରିନି। ତେବେ କ'ଣ କହିବୁ?
ଆରେ କଥା କଣ କି, ମୁଁ ଗୋଟେ କିଡନୀ ଆରେଞ୍ଜ କରିଛି, ସେମାନେ 5 ଲକ୍ଷ ଟଙ୍କା ନେବେ ବୋଲି କହୁଛନ୍ତି।
5 ଲକ୍ଷ? ହେଲେ ଏତେ ଗୁଡ଼ାଏ ଟଙ୍କା ଆମେ ପାଇବା କେଉଁଠୁ?
ଦେଖ, ସାଙ୍ଗ ହିସାବରେ ତୋତେ ଲକ୍ଷେ ଟଙ୍କା ସାହାଯ୍ୟ କରିପାରିବି।
କିନ୍ତୁ ଆଉ 4 ଲକ୍ଷ? ନା, ମୁଁ ଏମିତି କଥା କହି କଳ୍ପନାକୁ ଲଜ୍ଜା କରିବାକୁ ଚାହେଁନି।
ଆରେ ମୁଁ କେବଳ କଳ୍ପନା କଥା କହୁନି,
ତାକୁ ଛାଡ଼ିଦେଲେ ମୋର ବା କ'ଣ ସମ୍ବଳ ଅଛି? କ'ଣ ସାହାରା ଅଛି ମୋ ପାଖରେ?
କିନ୍ତୁ ମୁଁ କହୁଥିଲି ମଉସା।
ଘର ଢିଅ ଖଣ୍ଡାକ ବିକ୍ରି କରିଦେବାକୁ ବାପାଙ୍କୁ କହିବି? ନା, ମୁଁ ତାହା କରିପାରିବିନି। ଗୋଟିଏ ଜୀବନ ପାଇଁ ଆଉ ଦୁଇ ଦୁଇଟା ଜୀବନକୁ ମୁଁ ଗଛମୂଳକୁ ପଠେଇ ଦେଇପାରିବିନି।
ତଥାପି ତୁ ତୋର କଳ୍ପନା ହାତରେ ଆଲୋଚନା କର।
ମୋବାଇଲ ରିଚାର୍ଜ କରିବାକୁ 5-10 ଟଙ୍କା ଖର୍ଚ୍ଚ କରିବାକୁ ଯିଏ 10 ଥର ଭାବୁଛି, 50 ଲକ୍ଷ ଟଙ୍କା କଥା ହେଇ ମୁଁ ତାକୁ ପାଗେଇ କରିଦେ, ତୁ ଏଇଆ ଚାହୁଁଛୁ?
ହେଲେ ଏମିତି ପ୍ରତି ମାସରେ 10,000 ଟଙ୍କା ଖର୍ଚ୍ଚ କରି ତତେ ସେ କେତେ ଦିନ ବଞ୍ଚେଇ ରଖିବେ?
ମାରିଦେ ମତେ, ମୁଁ ମରିଯିବାକୁ ଚାହେଁ।
ରିତେଶ,
ମୁଁ ସତ କହୁଛି ସୁମନ, ମୁଁ ବଞ୍ଚିବାକୁ ଚାହେଁନି। ସାଙ୍ଗ ହିସାବରେ ତୁ ମତେ ଏତିକି ଦୟା କର, ତୁ ମତେ ମାରିଦେ, ମାରିଦେ ସୁମନ, ତୁ ମତେ ମାରିଦେ।
ନାଇଁ ରିତେଶ, ନାଇଁ।
ଓହୋ, ତମ ମୁଣ୍ଡ କଣ ଖରାପ? ତମେ ଏମିତି କଥା ଭାବି ପାରୁଛ କେମିତି?
କାଇଁ, ମୁଁ କ'ଣ ଏମିତି ଗୋଟେ ଅସଂଯତ କଥା କହିଦେଲି ଯେ ସାପ ଦେଖିଲା ଭଳିଆ ଚମକିକି ଚାଲି ଆସିଲ?
ନାଇଁ ନାଇଁ, ମୁଁ ଏଭଳି ପ୍ରସ୍ତାବକୁ ଜମା ଗ୍ରହଣ କରିପାରିବିନି।
କାହିଁକି ଗ୍ରହଣ କରିପାରିବନି? ତମେ କ'ଣ ମତେ ଭଲ ପାଉନ?
ହଁ, ମୁଁ ଭଲ ପାଏ, ବହୁତ ଭଲ ପାଏ, କିନ୍ତୁ ତା ମାନେ ନୁହଁ ଯେ ମୁଁ ତୁମକୁ ବିବାହ କରିବା ପାଇଁ ଭଲ ପାଇଛି।
ଓହୋ, କାହିଁକି ତମେ ମନା କରୁଛ?
କେମିତି ରାଜି ହେବି କହିଲ? ମୁଁ କଣ ତମ ପାଇଁ ଯୋଗ୍ୟ?
କ'ଣ କହିଲ, କ'ଣ କହିଲ? ତମେ ମୋ ପାଇଁ ଯୋଗ୍ୟ ନୁହଁ? ମୁଁ ଏମିତି କୋଉ ରାଜକୁମାରୀ ନା କୋଟିପତି ଘର ଝିଅ ହେଇଛି ଯେ ତମେ ନିଜକୁ ଅଯୋଗ୍ୟ ମନେ କରୁଛ?
କିଛି ତ ସମାନତା ରହିବା ଦରକାର ନା ନାହିଁ?
ନା ନା, ସେସବୁ ମୋର କିଛି ବି ଦରକାର ନାହିଁ।
କାହିଁକି ଅବୁଝା ହଉଛ କହିଲ? ମୋର ଘର ବୋଲି ଟିକିଏ ନାହିଁ। ବାବୁଙ୍କ ଦୟାରୁ ଆମେ ବାପ ପୁଅ ଏଇଠି ପଡ଼ି ରହିଛୁ।
ତା ବୋଲି ତମେ କ'ଣ ଆଦୌ ବିବାହ କରିବନି?
ସେ କଥା ମୁଁ ଏଯାଏଁ ଚିନ୍ତା କରିନି।
କାହିଁକି ଚିନ୍ତା କରୁନ? ତମେ କ'ଣ ଛୋଟ ପିଲା ହେଇକି ଅଛ?
ଦେଖ, ଏସବୁ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି, ଦୟାକରି ମତେ କ୍ଷମା କର।
କାହିଁକି ଦେଇପାରିବନି? ଆରେ ଶୁଣ ରାମ, ରାମ, ମୋ କଥା ଶୁଣ। ଓହୋ ରାମ, ଶୁଣ ଶୁଣ।
କହିଲି ନା ଶୁଣିବିନି ବୋଲି। ତା ଛଡ଼ା କାହିଁକି ଶୁଣିବି? କାହିଁକି ଶୁଣିବି? ତମ ମନକୁ ଯାହା ଆସିବ ତମେ କହିଯିବ, ଆଉ ମୁଁ କାନ ଖୋଲା କରି ଶୁଣୁଥିବି।
ଓହୋ, ତମେ ଯଦି ଏମିତି ରାଗିବ ତାହେଲେ ମୁଁ ଆଉ କ'ଣ କରିବି କହିଲ?
ଆରେ ବାବା, ରାଗିବିନି କେମିତି? ପ୍ରଥମରୁ ତ ସବୁ କଥା ତମେ ଜାଣିଛ, ଏବେ ଚାକିରିରେ ଜଏନ୍ କରିବା ପାଇଁ ମନା କରୁଛ କଣ ପାଇଁ?
ଓହୋ, ତମେ ବୁଝୁନ କାହିଁକି ପ୍ରିୟା, ଏ ପୋଲିସ ଚାକିରି ବହୁତ ଟେନସନ। ଚୋର ଡକାୟତ ପଛରେ ଗୋଡ଼େଇ ଗୋଡ଼େଇ ଆମର ସମୁଦ୍ର ସମୟ ଚାଲିଯିବ, ଯାହାଫଳରେ ଆମେ ଆମ ଦାମ୍ପତ୍ୟ ଜୀବନକୁ ଭଲ ଭାବେ ଉପଭୋଗ କରିପାରିବାନି।
ସେଇ କଥାଟା ଟ୍ରେନିଂ ଯିବା ପୂର୍ବରୁ କହିଲନି।
ଆରେ କ'ଣ ପାଇଁ ମନା କରିଥାନ୍ତି? ଆରେ ଟ୍ରେନିଂ ଯିବାଟା ଭଲ କଥା ନା। ଆରେ ଆଜିକାଲି ଦୁନିଆ ଯାହା ହେଲାଣି, ଅନ୍ତତଃ ତମେ ନିଜକୁ ନିଜେ ସୁରକ୍ଷା ଦେଇପାରିବ ନା।
କଣ କହିଲ ତମେ? ମୁଁ ନିଜକୁ ନିଜେ ସୁରକ୍ଷା ଦେବା ପାଇଁ ପୋଲିସ ଟ୍ରେନିଂ ଦେଇଥିଲି?
ଓହୋ, ନହେଲେ ମତେ ସୁରକ୍ଷା ଦବ,
ହଁ,
ଆମ ଘରକୁ ସୁରକ୍ଷା ଦବ।
ଶୁଣ, ସେ ବାଜେ କଥା ବନ୍ଦ କର। ତା ଛଡ଼ା ନହେଲେ ମୁଁ କଣ ନାହିଁ କଣ କରି ବସିବି। ଶୁଣ, ମତେ କୁହ, ତମେ ମତେ ସପୋର୍ଟ କରିବ ନା ନାହିଁ?
ଯଦି ନ କରେ କ'ଣ ଆମ ଭଲ ପାଇବାକୁ ଛଡ଼େଇ ନବ ନା ପୁରାପୁରି ସମ୍ପର୍କକୁ କାଟିଦବ?
ଆବଶ୍ୟକ ପଡ଼ିଲେ ସେଇଟା ବି ହେଇପାରେ।
ଓରେ ବାପରେ ବାପ, ପ୍ରଥମରୁ ମୋ ଉପରେ ପୋଲିସ ଏମିତି ନେବା ଆରମ୍ଭ କରିଦେଲଣି, ତାହେଲେ ମୁଁ ରାଜି ନ ହୋଇ ଯିବି କୁଆଡ଼େ? ଆଜିକାଲି ତ ସ୍ତ୍ରୀମାନଙ୍କ ଅଣ୍ଡରରେ ନ ରହିଲେ ପୁରୁଷମାନଙ୍କ ଜୀବନ ବେକାର ନା। ତା ଛଡ଼ା ତମେ ସ୍ତ୍ରୀ ହେଇନ, ବର୍ତ୍ତମାନ ପ୍ରେମିକା। ଆଉ ପ୍ରେମିକା ମାନଙ୍କୁ ଆଗରୁ 100 ପଛରୁ 100 ଜୁହାର ନ କଲେ ସେ ପ୍ରେମିକର କ'ଣ ଗତି ଅଛି?
କରିବ ନା ନାହିଁ? ତା ନହେଲେ
ତା ନହେଲେ ଏଠି କଣ କରିବ? କଣ ଏଠି ପୋଲିସ ଥାଣିରେ ମୋ ଉପରେ ଥାର୍ଡ ଡିଗ୍ରୀ ଆପ୍ଲାଏ କରିଦେବ ନା କଣ?
ତମ ମୁଣ୍ଡ ଗଣ୍ଡି କରିବି।
ଆରେ ଶୁଣ ପ୍ରିୟା ଶୁଣ, ଆରେ ମୁଁ ତମ କଥାରେ ରାଜି।
କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ? ଯାଅ ଦେଖି, ଯାଅ। କୁଆଡ଼େ ଯିବ? ନାଇଁ ନାଇଁ, କୁଆଡ଼େ ଯିବ?
ଆରେ ତମ ମୁଣ୍ଡ କଣ ଖରାପ?
ଶୁଣ, ହେ, ତମ ଶେଷ ନିଷ୍ପତ୍ତି ନ ଶୁଣିବା ଯାଏ ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ମୁଁ ଭିତରକୁ ଯିବି, ମତେ ବାଟ ଛାଡ଼। ମୁଁ ତମ ନିଷ୍ପତ୍ତି ଶୁଣେଇ ସାରିଛି।
ତମେ ବୁଝୁନ କାହିଁକି? ବାପା ମୋ ବାହାଘର ପାଇଁ ବ୍ୟସ୍ତ ହେଲେଣି। ତମେ ଯଦି ରାଜି ନ ହବ ତାହେଲେ ବାପା ଅଲଗା ଜାଗାରେ ମୋ ବାହାଘର କରିଦେବେ।
ହଉ, ଅସୁବିଧା କଣ?
ହଁ, ମୋ ମନରେ ମୋ ପ୍ରାଣରେ ସବୁବେଳେ ତମେ, ମୁଁ କେବଳ ତମକୁ ହିଁ ଚାହେଁ।
ମୁଁ ବି ଚାହେଁ, କିନ୍ତୁ ତାହା ସମ୍ଭବ ନୁହଁ।
କିନ୍ତୁ କାହିଁକି? ଦେଖ, ତମେ ଯଦି ମୋ କଥାରେ ରାଜି ନ ହବ ତାହେଲେ ମୁଁ ସତ କହୁଛି ରାମ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ଏ ଅଞ୍ଜନା, ତମେ ହଉଛ ମୋ ଜୀବନର ଏକମାତ୍ର ମଣିଷ ଯାହାକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଏ। ମୁଁ ତମକୁ ନିଜର କରିବି, ଅତି ନିଜର, ଅତି ନିଜର।